ରଣବୀର ଆଲ୍ହାବାଦିଆ ସବୁବେଳେ ଦେଖେ, ଯାହା ଆମେରିକାରେ ଟ୍ରେଣ୍ଡିଂ କରୁଛି ଏବଂ ଭାଇରାଲ ହେଉଛି, ତାକୁ ମୁଁ ଇଣ୍ଡିଆରେ କରିବି ଆଉ ଭାଇରାଲ ହେବି। ୟୁଏସଏରେ ଯେତେବେଳେ ଟ୍ରେଣ୍ଡ ଚାଲିଲା ପୋଡକାଷ୍ଟର, ସେତେବେଳେ ରଣବୀର ଆଲ୍ହାବାଦିଆ ଇଣ୍ଡିଆରେ ପୋଡକାଷ୍ଟ କଲେ ଆଉ ଭାଇରାଲ ମଧ୍ୟ ହେଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ୟୁଏସଏ ର ପୋଡକାଷ୍ଟରେ ଏଲିୟନ ବିଷୟରେ, ଏଥିକ୍ ବିଷୟରେ ଗଜବ ପ୍ରକାରର କଥା ଆଲୋଚନା ହେଲା ଆଉ ତାହା ଆମେରିକାରେ ଟ୍ରେଣ୍ଡିଂ କଲା, ସେତେବେଳେ ରଣବୀର ଆଲ୍ହାବାଦିଆ ମଧ୍ୟ ପୋଡକାଷ୍ଟରେ ଏଥିକ୍ସ ବିଷୟରେ ସବୁ ଆଉ ଏଲିୟନ ବିଷୟରେ ସବୁ କରିକି ଇଣ୍ଡିଆରେ ଭାଇରାଲ ହେଲେ। ଲାଷ୍ଟକୁ ଆମେରିକାରେ ସେକ୍ସ ଲାଇଫ ବିଷୟରେ ଭିଡିଓ କରିକି ଭାଇରାଲ ହେଲା ପରେ ରଣବୀର ତାକୁ କପି କରି ଇଣ୍ଡିଆରେ ଲାଟେଣ୍ଟ ଶୋରେ ଫସିଗଲେ। କାହିଁକି ନା ଆମେରିକାର କଲଚର ଅଲଗା ଆଉ ଇଣ୍ଡିଆର କଲଚର ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେଉଁଠି ଇଣ୍ଡିଆ କଲଚରରେ ବାପା ମାଙ୍କୁ ପ୍ରଥମ ଭଗବାନ ବୋଲି କୁହାଯାଏ ଆଉ ରଣବୀର ଆଲ୍ହାବାଦିଆ ସେଇ ଭଗବାନଙ୍କୁ ନେଇ ଅପମାନ କଲେ। ରଣବୀର ଆଲ୍ହାବାଦିଆ ଆଉ ଭିଡିଓ ବନେଇ ପାରିବେ ନାହିଁ, ଦେଶ ଛାଡି ବିଦେଶକୁ ଯାଇପାରିବେ ନାହିଁ, ଏହା ସୁପ୍ରିମକୋର୍ଟ ଆଦେଶ ଦେଲେ। ରଣବୀର ଆଲ୍ହାବାଦିଆ ପୋଲିସ ପାଖରେ ନିଜର ପାସପୋର୍ଟକୁ ଜମା ରଖିଛନ୍ତି ଆଉ ଇଣ୍ଡିଆ ବାହାରକୁ ଯିବାକୁ ହେଲେ ପୋଲିସକୁ ଇନଫର୍ମ କରିବା ପାଇଁ ପଡିବ। ରଣବୀର ଆଲ୍ହାବାଦିଆଙ୍କ ନାଁରେ ଯେତେବେଳେ କେସ୍ ଚାଲିଥାଏ କୋର୍ଟରେ, ଯେତେବେଳେ ରଣବୀର ଆଲ୍ହାବାଦିଆଙ୍କ ଓକିଲ ଅପିଲ କଲେ, ରଣବୀର ଆଲ୍ହାବାଦିଆଙ୍କୁ ବହୁତ ପ୍ରକାରର ଗାଳି ଶୁଣିବାକୁ ପଡୁଛି। କିନ୍ତୁ ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, ରଣବୀର ଆଲ୍ହାବାଦିଆ ଶୋରେ ଯେଉଁପରି ଭାଷା ପ୍ରୟୋଗ କରିଥିଲେ, ତାହା ଲୋକମାନେ ଯେଉଁ ଗାଳି ଦେଉଛନ୍ତି ତାଠାରୁ କିଛି ଅଧିକ ନୁହେଁ। ଆଉ ସୁପ୍ରିମକୋର୍ଟ ମଧ୍ୟ କହିଥିଲା, ରଣବୀର ଆଲ୍ହାବାଦିଆଙ୍କୁ ଲୋକମାନେ ଯେଉଁଭଳି ଗାଳି ଦେଉଛନ୍ତି, ସେ ଗାଳିକୁ ଶୁଣିହେବ, କିନ୍ତୁ ରଣବୀର ଆଲ୍ହାବାଦିଆ ଯେଉଁ କଥା ସୋସିଆଲ ମିଡିଆରେ କହିଛନ୍ତି, ଲାଟେଣ୍ଟ ଶୋ ମିଡିଆରେ କହିଛନ୍ତି, ତାକୁ କେହି ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ରଣବୀର ଆଲ୍ହାବାଦିଆ ଅଶ୍ଳୀଳତାର ଶେଷ ସୀମାରେ ପହଞ୍ଚି ଯାଇଥିଲେ, ଯାହାକୁ ଏ ଦେଶର କୌଣସି ବି ବାପା ମା, ଭାଇ ଭଉଣୀ କି କୌଣସି ପୁଅ ଝିଅ ରଣବୀର ଆଲ୍ହାବାଦିଆଙ୍କୁ କ୍ଷମା କରିବେ ନାହିଁ। ତମ ଭିତରେ ଲୁଚି ରହିଥିବା ଗୋଟେ ଅଭଦ୍ର ଅମଣିଷର ମୁଖା ଆଜି ସାରା ଦୁନିଆ ଦେଖିଲା। ଯେଉଁ ରଣବୀର ଆଲ୍ହାବାଦିଆ ବର୍ଷ ବର୍ଷ ସଂଘର୍ଷ କରି ନିଜର ନାଁ କମାଇଥିଲେ, ଆଜି କିଛି କ୍ଷଣକରେ ତାଙ୍କ ନାଁକୁ ନିଜେ ଧୂଳିସାତ କରିଦେଲେ। ଯେତେବେଳେ ଗୋଟେ ସାଧାରଣ ମଣିଷ ସଫଳତାର ସିଢ଼ି ଚଢ଼ିଥାଏ, ସେତେବେଳେ ପ୍ରଥମ ପାହାଚରୁ ସଂଘର୍ଷ ଆରମ୍ଭ କରି ବର୍ଷ ବର୍ଷର ସଂଘର୍ଷ ଜାରି ରଖି ସଫଳତା ହାସଲ କରିଥାଏ। ସଫଳତା ପାଇସାରିବା ପରେ ସେହି ଜାଗାରେ ଯଦି ଡିସିପ୍ଲିନରେ ନ ରହିପାରିବ, ତାହେଲେ ସେ ସବୁ ଗୋଟେ କ୍ଷଣକରେ ବର୍ବାଦ ହେଇଯିବ, ଠିକ ଯେମିତି ରଣବୀର ଆଲ୍ହାବାଦିଆଙ୍କ ପରି। ରଣବୀର ଆଲ୍ହାବାଦିଆ ଗୋଟେ ମୂର୍ଖ ମଣିଷ ନୁହନ୍ତି। ସେ ଅନେକ ସକ୍ସେସଫୁଲ ଲୋକମାନଙ୍କ ସହିତ ମିଶିଛନ୍ତି, ଅନେକ ସକ୍ସେସଫୁଲ ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଅନେକ ସକ୍ସେସଫୁଲ ଲୋକମାନଙ୍କର ପୋଡକାଷ୍ଟ ନିଅନ୍ତି ଆଉ ତାଙ୍କ ପୋଡକାଷ୍ଟକୁ ବଡ଼ ବଡ଼ ବିଜନେସମ୍ୟାନ, ବଡ଼ ବଡ଼ ପଲିଟିସିଆନ, ବଡ଼ ବଡ଼ ମୋଟିଭେସନାଲ ସ୍ପିକର ସମସ୍ତେ ଆସିଥାନ୍ତି। ଆଉ ରଣବୀର ଆଲ୍ହାବାଦିଆଙ୍କ podcast one of the best podcast in India କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋରାଲ ଅଫ the story, ଆମକୁ ଯେତେବେଳେ ସଫଳତା ମିଳିଯାଏ, ତା ପରବର୍ତ୍ତୀ ସମୟରେ ଆମକୁ ଡିସିପ୍ଲିନରେ ରହିବାକୁ ପଡ଼େ। ଯଦି ଆମେ ଡିସିପ୍ଲିନରେ ନ ରହିପାରିବା, ତାହେଲେ କିଛି କ୍ଷଣକରେ ଆମେ ଯେଉଁ କଷ୍ଟ, ଯନ୍ତ୍ରଣା, ଦୁଃଖ ସହିକି ସଫଳତା ହାସଲ କରିଥାଏ, ତାହା କିଛି କ୍ଷଣକରେ ବର୍ବାଦ ହେଇଯିବ।